ଓଡ଼ିଶା ପ୍ଲସ୍ ଖବର ହିଁ।
ହଜାରେ ବର୍ଷର କଟକ ସହରର ଐତିହାସିକ ବାଲିଯାତ୍ରାରେ ସମଗ୍ର ଭାରତବର୍ଷରୁ ବେପାରୀମାନେ ନିଜ ନିଜ ବେପାରର ପସରା ମେଲାଇବା ପାଇଁ ଧାଇଁ ଆସନ୍ତି। ଏହି ବାଲିଯାତ୍ରାର ଉପର ପଡ଼ିଆରେ ଭାରତବର୍ଷର ଏକ ନମ୍ବର ବ୍ରାଣ୍ଡ ଭାବରେ ପରିଚିତ ଖାଇବା ତେଲ ଫ୍ରିଡମର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉଦ୍ଘାଟନୀକୁ କଟକ ସିଏମ୍ସି ସ୍ୱାସ୍ଥ୍ୟ ଓ ଖାଦ୍ୟ ନିରାପତ୍ତା ଅଧିକାରୀ ଡକ୍ଟର ସତ୍ୟବ୍ରତ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଷ୍ଟଲକୁ ଉଦ୍ଘାଟନ କରିଥିଲେ। ଏହାକୁ ବଜାୟ ରଖିବା ପାଇଁ ସନ୍ତୁଳିତ ଆହାର ଏବଂ ଶୁଦ୍ଧ ତେଲର ଆବଶ୍ୟକତା ରହିଛି, ଯାହାକି ଫ୍ରିଡମଠାରେ ରହିଛି ବୋଲି ଡାକ୍ତର ମହାପାତ୍ର କହିଥିଲେ। ଷ୍ଟଲକୁ ଆସୁଥିବା ପ୍ରତ୍ୟେକ ଗ୍ରାହକଙ୍କ ପାଇଁ ଫ୍ରିଡମ ତେଲ ଉପରେ ନିଶ୍ଚିତ ଉପହାର ରହିଥିଲା ବେଳେ ଐତିହାସିକ ବାଲିଯାତ୍ରାକୁ ଆସୁଥିବା ସମସ୍ତ ଗ୍ରାହକଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ଫ୍ରିଡମ ଖାଆନ୍ତୁ ଏବଂ ଫ୍ରିଡମରେ ରୁହନ୍ତୁ ବୋଲି ଓଡ଼ିଶା ହେଡ୍ ଅମିୟ ଧଳ କହିଛନ୍ତି।
ସନଫ୍ଲାୱାର ତେଲ ବାହାରିଛି, ବହୁତ ବହୁତ କମ୍ପାନୀର ଅଛି, କିନ୍ତୁ ଫ୍ରିଡ଼ମ୍ ଯାହା ମାର୍କେଟ ଷ୍ଟଡ଼ି ରହୁଛି, ଆରାଉଣ୍ଡ 60 ଟୁ 70% ମାର୍କେଟଟାକୁ ଫ୍ରିଡ଼ମ୍ ରଖିଛି। ଏମିତି ନୁହଁ ଯେ ଖାଲି କାଜୁଆଲି ରଖିଛି, ନିଶ୍ଚିନ୍ତ ଭାବରେ ତା ଗୁଣବତ୍ତା ଭଲ ଅଛି। କ୍ୱାଲିଟି ଆସେସମେଣ୍ଟରେ ସେ ଭଲ ଆସିଛି ଆଗରୁ, ଏବେ ମଧ୍ୟ ତାର ଯେତେ ଥର ବି ଆମେ ଚେକିଂ କରିଛୁ, ଆମର ପାର୍ଟଟା ମୁଁ କହୁଛି, ମଧ୍ୟ କୌଣସି ପ୍ରକାର ଖରାପ ଆସି ନାହିଁ। ତେଣୁ ଇଭିନ୍ ବି ମୁଁ ବି ଘରେ ମଧ୍ୟ ୟୁଜ୍ କରେ, ଫ୍ରିଡ଼ମ୍ ବି ୟୁଜ୍ କରେ।
ସାର୍, ଦୈନନ୍ଦିନ ଜୀବନରେ ମଣିଷ ସୁସ୍ଥ ରହିବା ପାଇଁ ସନ୍ତୁଳିତ ଆହାର ସହିତ ଶୁଦ୍ଧ ତେଲର ମଧ୍ୟ ଆବଶ୍ୟକତା ଅଛି। ଜଣେ ସ୍ୱାସ୍ଥ୍ୟ ଅଧିକାରୀ ଭାବରେ ଆପଣ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ବର୍ତ୍ତମାନ ଆମର ଦେଖନ୍ତୁ ଯେଉଁ ପ୍ରକାର ଭାବରେ ଆଡଲ୍ଟରେସନ୍ ବଢ଼ି ବଢ଼ି ଚାଲିଛି, ଯେଉଁ ଲାଭଖୋର ବେପାରୀ ସବୁ ବିଭିନ୍ନ ପ୍ରକାର ଆଡଲ୍ଟରେଟେଡ଼ ଖାଦ୍ୟ ବିକୁଛନ୍ତି, ତା ଦେହର ମେନ୍ ପାର୍ଟ ହେଲା ଅଏଲ୍, ତେଲଟା। ଦେଖନ୍ତୁ, ବର୍ତ୍ତମାନ ମ୍ୟାକ୍ସିମମ୍ ଦେଖିବେ ଆପଣ ଯିବେ, ସେଥିରେ ପାମୋଲିନ୍ ଅଏଲ୍ ବ୍ୟବହାର କରିଦେଉଛନ୍ତି, ଯେଉଁଟାକି ଅନସାଚୁରେଟେଡ଼ ଫ୍ୟାଟି ଏସିଡ଼୍ସ, ମାନେ ଏଇଟା ହାର୍ଟ ପାଇଁ ଖରାପ, କୋଲେଷ୍ଟ୍ରଲ୍ ଡିପୋଜିଟ୍ ହେବ, ଆପଣଙ୍କ ଦେଖିବେ କରୋନାରୀ ଡିଜିଜ୍ଠୁ ଆରମ୍ଭ କରିକିରି ଆପଣ CVA, ବିଭିନ୍ନ ପ୍ରକାର ଡିଜିଜ୍ରେ ହେଉଛନ୍ତି। ତେଣୁ ତେଲଟା ସବୁବେଳେ ସିଲେକ୍ଟିଭ୍ ହେବା ଉଚିତ ନିଶ୍ଚିନ୍ତ ଭାବରେ। ତେଣୁ ଏଇ ଯେଉଁ ସୋୟାବିନ୍ ତେଲ ହେଉଛି, ଏଇଟା ହେଉଛି ଲାଇଟ୍ ତେଲ, ଯେଉଁଟାକି ଏଥିରେ cholesterol is very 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 less। ତେଣୁକରି ଏଇଟା ଶରୀର ପାଇଁ ମଧ୍ୟ ଭଲ ଏବଂ ଯାହା ବିଭିନ୍ନ ଡିଜିଜ୍ ପ୍ରୋସେସ୍ରେ ମଧ୍ୟ ଆର ସେ ରେଟ୍ର କୌଣସି କାଲକୁଲେସନ୍ ନାହିଁ।
ଯାତ୍ରାର ମୁଁ ଫ୍ରିଡ଼ମ୍ ପରିବାର ତରଫରୁ ଓଡ଼ିଶାର ସମସ୍ତ ଜନସାଧାରଣ ଏବଂ ଗୃହିଣୀମାନଙ୍କୁ ଫ୍ରିଡ଼ମ୍ ପରିବାର ତରଫରୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଯେ ପ୍ରତିବର୍ଷ ଏ ଐତିହାସିକ ବାଲିଯାତ୍ରାରେ ଆମେ ପାର୍ଟିସିପେଟ୍ କରୁଛୁ ଏବଂ ଅନେକ ରକମର ନୂଆ ନୂଆ SKU ମଧ୍ୟ ଗୃହିଣୀମାନଙ୍କ ପାଇଁ ଆମେ ଲଞ୍ଚିଂ କରୁଛୁ। ଏଥର ଆମର ବାଲିଯାତ୍ରାରେ ଗୋଟିଏ ନୂଆ SKU 10 litre jar ଆଣିଛୁ, ଯାହାକି ଫ୍ରିଡ଼ମ୍ ପରିବାର ସ୍ୱାସ୍ଥ୍ୟ ସହିତ ସଞ୍ଚୟର ଚିନ୍ତା କରେ। ତେଣୁ ସେଥିପାଇଁ ଆମେ ଗୋଟିଏ ନୂଆ SKU 10 litre jar ବାଲିଯାତ୍ରାରେ ଲଞ୍ଚିଂ କରିଛୁ। ଏହାକୁ ତେଲ ବ୍ୟବହାର କଲା ପରେ ଲୋକମାନେ ରୋଷେଇ ଘରେ ଜିନିଷ ସାଇତ ରଖିବାରେ ସାହାଯ୍ୟ ପାଇପାରିବେ। ତେଣୁ ମୁଁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଏ ଐତିହାସିକ ବାଲିଯାତ୍ରାରେ ଅନୁରୋଧ କରିବି ଯେ ଆପଣମାନେ ବାଲିଯାତ୍ରା ବୁଲିବା ସହିତ ଏ ଫ୍ରିଡ଼ମ୍ ଷ୍ଟଲ୍କୁ ଆସନ୍ତୁ, ନୂଆ ନୂଆ SKUର ମଜା ନିଅନ୍ତୁ ଏବଂ ବାଲିଯାତ୍ରାର ମଜା ମଧ୍ୟ ନିଅନ୍ତୁ।
ଓଡ଼ିଶା ପ୍ଲସ୍ ଖବର ହିଁ।